ହେଲା ଚାଲିଛି ଯୁଦ୍ଧ। କେହି କାହାରିକୁ ଛାଡ଼ିବାକୁ ନାରାଜ। ଅହରହ ଗୁଳି, ମିସାଇଲ ମାଡ଼। ସାହସ ଛାଡ଼ୁନି ୟୁକ୍ରେନ, କରୁଛି ପାଲଟା ଆକ୍ରମଣ। ମୁହଁତୋଡ଼ ଜବାବ ଦେଉଛନ୍ତି ଜେଲେନ୍ସ୍କି। କେବେ ଥମିବ ଯୁଦ୍ଧ? କେବେ ଆସିବ ଶାନ୍ତି? ବିଶ୍ୱବାସୀଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି ରୁଷ ୟୁକ୍ରେନ ଯୁଦ୍ଧ। ପଛକୁ ହଟୁନି ରୁଷ, ହାର ମାନୁନି ୟୁକ୍ରେନ ସେନା। ବିଶ୍ୱର ଶକ୍ତିଶାଳୀ ସେନାକୁ ଏକାକି ସାମ୍ନା କରୁଛି ୟୁକ୍ରେନ। ରାଜଧାନୀ କିଭ୍ ଏବଂ ଖାର୍କିଭରେ ଧ୍ୱଂସର ଲୀଳା। ତଥାପି ପୁଟିନ ବାହିନୀକୁ ରୋକୁଛି ୟୁକ୍ରେନ ସେନା। ଜୋରଦାର ପ୍ରତିଆକ୍ରମଣ। ୯,୦୦୦ ରୁଷୀୟ ସୈନ୍ୟ ନିହତ ହୋଇଥିବା ଦାବି କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି। ରୁଷର 30 ଫାଇଟର ଜେଟ୍, 31ଟି ହେଲିକପ୍ଟର, 217 ଟ୍ୟାଙ୍କ ଆଉ 900 AFV ଧ୍ୱଂସ କରିସାରିଲାଣି ୟୁକ୍ରେନ। କେବଳ ସେତିକି ନୁହେଁ, 42ଟି MLRS, 11ଟି ଆଣ୍ଟି ଏୟାର ଡିଫେନ୍ସ, 374ଟି ଅଟୋମୋବାଇଲ ଟେକ୍ନିକ୍ସ ବି ଧ୍ୱଂସ କରିଥିବା ଜେଲେନ୍ସ୍କିଙ୍କ ଦାବି। ନିଜ ସେନାକୁ ଉତ୍ସାହିତ କରୁଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ପୁରା ଦମରେ ରୁଷୀୟ ସୈନ୍ୟଙ୍କୁ ସାମ୍ନା କରୁଛନ୍ତି ୟୁକ୍ରେନ ସେନା। ଆତ୍ମସମର୍ପଣ ନକରି ମୁହଁ ତୋଡ଼ ଜବାବ ଦେଉଛି ୟୁକ୍ରେନ। ପ୍ରେସମିଟ୍ କରି ଜେଲେନ୍ସ୍କି କହିଛନ୍ତି, ୟୁକ୍ରେନ ଲଢ଼େଇ କରୁଛି, ଆଗକୁ ବି କରିବ। ଏହା ବୋଧେ ମୋର ଶେଷ ପ୍ରେସମିଟ୍। ଆଗକୁ କ'ଣ ହେବ କହିବା ମୁସ୍କିଲ। ରୁଷ ଆଉ ୟୁକ୍ରେନ ଯୁଦ୍ଧ ରୋକିବାକୁ ଚାଲିଛି ଉଦ୍ୟମ। ବିତିଲାଣି ୮ ଦିନ, ଆଗକୁ ଦିଶୁନି ସମାଧାନର ରାସ୍ତା। ଦୁଇଥର ଆଲୋଚନା ବି ହୋଇଛି, କିନ୍ତୁ ଫିଟୁନି ସମାଧାନର ବାଟ। ନିଷ୍କର୍ଷ ନ ବାହାରିବା ଯାଏଁ ୟୁକ୍ରେନ ମିଲିଟାରୀ ଫୋର୍ସ ଉପରେ ଆକ୍ରମଣ ଜାରି ରହିବ କହିଛନ୍ତି ରୁଷ ବିଦେଶ ମନ୍ତ୍ରୀ। ସେପଟେ ୟୁକ୍ରେନରେ ଯାହା ବି କ୍ଷତି ହେଉଛି, ରୁଷ ହିଁ ଭରଣା କରିବ କହିଛନ୍ତି ଜେଲେନ୍ସ୍କି। ଏବେ ଆଗକୁ ଯୁଦ୍ଧର ଗତି କେଉଁଆଡ଼େ, ତାହାକୁ ଅପେକ୍ଷା। Bureau report, Pramey news7.com।